ରାସ୍ତା କଡ଼ରେ ପେନ୍ ବିକ୍ରି କରୁଥିବା ଝିଅକୁ ପାଠ ପଢ଼ିବା ପାଇଁ ମିଳିଛି 50,000 ଟଙ୍କାର ଫୋନ୍। ଏଭଳି ଏକ ଛୋଟ ଝିଅକୁ ପାଠ ପଢ଼ିବା ପାଇଁ ଆଇଫୋନ୍ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ। ନିଜର ଅଜବ ଗଜବ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ତେଜ ପ୍ରତାପ। ହେଲେ ବର୍ତ୍ତମାନ ତାଙ୍କର ଏମିତି କିଛି କାମ ଯାହାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ରାସ୍ତା କଡ଼ରେ ପେନ୍ ବିକ୍ରି କରୁଥିବା ଏହି କୁନି ଝିଅଟିକୁ ତେଜ ପ୍ରତାପ ଏକ ଆଇଫୋନ୍ ଗିଫ୍ଟ କରିଥିଲେ। ପାଟନାର ରାସ୍ତାରେ ପେନ୍ ବିକ୍ରି କରୁଥିବା ବେଳେ ଝିଅକୁ ପାଠ ପଢ଼ିବା ପାଇଁ ଏପରି 50,000 ଟଙ୍କାର ଫୋନ୍ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ନିଜ ସାଙ୍ଗମାନଙ୍କ ସହିତ ତେଜ ପ୍ରତାପ ବୁଲୁଥିବା ସମୟରେ ଏଭଳି କିଛି ଘଟଣା ଘଟିଥିଲା। ନିଜ କାରରୁ ବାହାରିବା ସମୟରେ ପ୍ରଥମେ ତାଙ୍କର ନଜର ଗୋଟିଏ କଲମ ବିକୁଥିବା ଝିଅ ଉପରେ ପଡ଼ିଥିଲା। ଏହାପରେ ତେଜ କୁନି ଝିଅଟିକୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ। ପାଠ ପଢ଼ିବା ପାଇଁ ପାଖରେ ଫୋନ୍ ନଥିବା ଝିଅଟି ଉତ୍ତର ଦେଇଥିଲା। ଏଥିରେ ଭାବବିହ୍ୱଳ ହୋଇ ତେଜ ପ୍ରତାପ ସଙ୍ଗେ ସଙ୍ଗେ ଏକ 50,000 ଟଙ୍କାର ଫୋନ୍ ଦେଇଥିଲେ। ତେବେ ଜଣାପଡ଼ିଥିଲା ଝିଅଟି ହେଉଛି ଜଣେ ରିକ୍ସା ଚାଳକଙ୍କ ଝିଅ ମେଘା। ଏହା ସହ ଭବିଷ୍ୟତରେ କିଛି ବି ଆବଶ୍ୟକ ପଡ଼ିଲେ ତାଙ୍କୁ ଫୋନ୍ କରିବା ପାଇଁ ତେଜ ପ୍ରତାପ କହିଛନ୍ତି। Bureau report, Odisha Bhaskar.